ହ୍ୟାଲୋ ଏଭ୍ରିୱାନ୍, ବର୍ତ୍ତମାନ ଆମ ପାଖରେ ଗୋଟେ ବଡ଼ ନ୍ୟୁଜ୍ ପହଞ୍ଚି, ଯେଉଁଟାକି ଅଷ୍ଟମ ଶ୍ରେଣୀ ପରୀକ୍ଷାକୁ ନେଇକି ଓଡ଼ିଶା ସରକାରଙ୍କ ତରଫରୁ ଗୋଟେ ବଡ଼ ଘୋଷଣା ହେଇଛି। କ'ଣ ଲାଗୁ ହେବ? ପାସ ଫେଲ, ପାସ ଫେଲ ଲାଗୁ ହେବ। ବର୍ତ୍ତମାନ ଯେଉଁ ଆମର ଆଗରୁ ଥିଲା ସମସ୍ତଙ୍କୁ ଅଲ୍ ପାସ୍ କରିଦିଆଯାଉଥିଲା, ବର୍ତ୍ତମାନ ପାସ ଫେଲ ଲାଗୁ କରାଯିବ ଏବଂ ମାଟ୍ରିକ ପରୀକ୍ଷା ପରି ଅଷ୍ଟମରୁ ଲାଗୁ ହେବ ସେଟ୍ ପ୍ରଶ୍ନପତ୍ର। ତ ତାର ରହିଛି କ'ଣ, ଅଷ୍ଟମର ଯେମିତି ଦଶମରେ ସେଟ୍ ହେଉଥିଲା ମାଟ୍ରିକ ପରୀକ୍ଷାରେ ଏ ବି ସି ଡି ଏଇଭଳି ସେଟ୍ ରହିବ, ପ୍ରଶ୍ନପତ୍ର ରହିବ। ଯେଉଁ ସେଟ୍ ରହିଛି ଏ ବି ସି ତିନୋଟି ସେଟ୍ ରହିବ। ତା ବିଷୟରେ ଦେଖିବା କ'ଣ ରହିଛି ଓଡ଼ିଶା ସରକାରଙ୍କର ନିଷ୍ପତ୍ତି, ତାକୁ ଦେଖିବା। ମ୍ୟାଟ୍ରିକ ପରୀକ୍ଷା ପରି ଅଷ୍ଟମରେ ଲାଗୁ ହେବ ପ୍ରଶ୍ନପତ୍ର ସେଟ୍। ଭୁବନେଶ୍ୱର, ରାଜ୍ୟ ଗଣଶିକ୍ଷା କ୍ଷେତ୍ରରେ ସଂସ୍କାର ଆଣିବା ଲାଗି ରାଜ୍ୟ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ସର୍ବାଧିକ ଗୁରୁତ୍ୱ ଦିଆଯାଉଛି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାଦାନ ବ୍ୟବସ୍ଥାରେ ପରିବର୍ତ୍ତନ ଆଣିବା ସାଙ୍ଗକୁ ସ୍କୁଲଗୁଡ଼ିକ ଭିତ୍ତିଭୂମି, ପିଲାଙ୍କ ଲାଗି ଆବଶ୍ୟକ ମୌଳିକ ବ୍ୟବସ୍ଥା ଗୁଡ଼ିକ ସଜାଡ଼ିବା ପାଇଁ ମଧ୍ୟ ବିଭାଗ ପକ୍ଷରୁ ଅର୍ଥ ବ୍ୟୟ କରାଯାଇଛି। ଯାହା ରହିଛି ସ୍କୁଲର ଭିତ୍ତିଭୂମି, ତାକୁ ମଧ୍ୟ ସୁଦୃଢ଼ କରିବା ପାଇଁ ଶିକ୍ଷା ବିଭାଗ ତରଫରୁ ଅର୍ଥ ମଞ୍ଜୁର କରାଯାଇଛି। ତେବେ ରାଜ୍ୟରେ ମ୍ୟାଟ୍ରିକ୍ ପାସ୍ ହାରରେ ବୃଦ୍ଧି ପାଇଁ ଖୁବ୍ ଶୀଘ୍ର ଏକ ନୂତନ ବ୍ୟବସ୍ଥା ଲାଗୁ କରାଯିବ। ଆଗକୁ କେମିତି ମ୍ୟାଟ୍ରିକରେ ଭଲ ରେଜଲ୍ଟ ହେବ, ତାକୁ ନେଇକି ଏକ ନୂତନ ବ୍ୟବସ୍ଥା ଲାଗୁ କରିବାକୁ ଯାଉଛନ୍ତି ସରକାର। ଅଷ୍ଟମରୁ ପାସ୍ ଫେଲ୍ ଲାଗୁ ହେବ। ଅଷ୍ଟମ ଶ୍ରେଣୀରୁ ପାସ୍ ଫେଲ୍, ଯେଉଁମାନେ ଅଷ୍ଟମରେ ଭଲ ରେଜଲ୍ଟ କଲେ ପାସ୍ କରିବେ, ଯଦି ଫେଲ୍ ହେଉଛନ୍ତି ପୁଣି ଅଷ୍ଟମରେ ରହିବାକୁ ପଡ଼ିବ। ଏ ନେଇ ବିଭାଗ ପକ୍ଷରୁ କ'ଣ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଥିବା ବେଳେ କେମିତି ତାର କ୍ରାଇଟେରିଆ ରହିବ, ତାର ସବୁ ଚାଲିଛି ପ୍ରୋସେସିଂ। ଏବଂ ଆସନ୍ତା ଶିକ୍ଷାବର୍ଷରୁ, ଏଇ ଶିକ୍ଷାବର୍ଷ ନୁହେଁ, ଏଇଟା ଆସନ୍ତା ଶିକ୍ଷାବର୍ଷରୁ ଏହି ବ୍ୟବସ୍ଥା ଲାଗୁ କରାଯିବ ବୋଲି ନିଷ୍ପତ୍ତି ହୋଇଛି। ପୂର୍ବରୁ ପାସ୍ ଫେଲ୍ ଉଚ୍ଛେଦ ହୋଇଥିବାରୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କର ପରୀକ୍ଷାରେ ଫେଲ୍ କରାଯାଉନଥିଲା। ଯେହେତୁ ପାସ୍ ଫେଲ୍ ଉଠି ଯାଇଥିଲା, ତେଣୁ ସେମାନଙ୍କୁ କୌଣସି ଫେଲ୍ କରାଯାଉନଥିଲା କୌଣସି ପିଲାଙ୍କୁ। ପରୀକ୍ଷା ଯଦି ଫେଲ୍ କରା ନଯାଉଥିଲା, ପିଲାମାନେ ଚାହୁଁଥିଲେ କ'ଣ, ପାଠ ପଢ଼ିଲେ ପାସ୍ କରିବୁ, ନ ପଢ଼ିଲେ ପାସ୍ କରିବୁ। ଫଳରେ ପରୀକ୍ଷା ଦେବାରେ ପିଲାଙ୍କର ଭୟ ପିଲାଙ୍କ ପାଖରେ ନଥିବାରୁ ଏହାର ପ୍ରଭାବ ମାଟ୍ରିକ ପରୀକ୍ଷାରେ ପଡ଼ୁଥିଲା। ପିଲାମାନେ ଖାମଖିଆଲ ହେଇକି ବୁଲୁଥିଲେ, କେହି ଠିକ୍ରେ ପାଠ ପଢ଼ୁନଥିଲେ। ସେଥିପାଇଁ ସରକାର ଏହାକୁ ପରିବର୍ତ୍ତନ କରିବାକୁ ଯାଉଛନ୍ତି। ମାଟ୍ରିକ ପରୀକ୍ଷାରେ ସଂସ୍କାର ଆଣିବା ଲାଗି ରାଜ୍ୟ ସରକାର ବହୁ ପଦକ୍ଷେପ ଗ୍ରହଣ କରିଥିବା ବେଳେ ଆସନ୍ତା ବର୍ଷରୁ ମାଟ୍ରିକ ପରୀକ୍ଷା ଦେବା ପୂର୍ବରୁ ଛାତ୍ରଛାତ୍ରୀଙ୍କ ଲାଗି ପରୀକ୍ଷାରେ ନୂତନ ବ୍ୟବସ୍ଥା ଆରମ୍ଭ ହେବ। ମ୍ୟାଟ୍ରିକରେ କପି ରୋକିବା ଲାଗି ଯେପରି ସେଟ୍ ପ୍ରଶ୍ନପତ୍ର ରହିଛି ସମସ୍ତଙ୍କର ଅଲଗା ଅଲଗା, ଜଣେ ପାଖରେ ବସିଲେ ଏ ସେଟ୍, ବି ସେଟ୍, ସି ଏମିତି ଡି ସମସ୍ତଙ୍କର ଅଲଗା, ତେଣୁ ଯେମିତି କପି ସହଜରେ କେହି କାହାଠୁ କରିପାରିବେ ନାହିଁ। ସେହିପରି ସେଟ୍ ପ୍ରଶ୍ନପତ୍ର ଅଷ୍ଟମ ଶ୍ରେଣୀ ଷାଣ୍ମାସିକ ପରୀକ୍ଷାରୁ ଆରମ୍ଭ ହେବ। ଷାଣ୍ମାସିକ ପରୀକ୍ଷା, ବାର୍ଷିକ ପରୀକ୍ଷା ସବୁଥିରେ ଲାଗୁ ହେବ, କେବଳ ବାର୍ଷିକ ନୁହେଁ, ଉଭୟ ଷାଣ୍ମାସିକ ବାର୍ଷିକ। ଏଥିରେ ରହିବ କେତୋଟି? ତିନୋଟି ସେଟ୍ ରହିବ, ତିନୋଟି ସେଟ୍ର ପ୍ରଶ୍ନପତ୍ର ରହିବ। ମ୍ୟାଟ୍ରିକ ପରୀକ୍ଷା ଦେବା ସମୟରେ ଅନେକ ପରୀକ୍ଷାର୍ଥୀ ପରୀକ୍ଷା ପରିଚାଳନାକୁ ନେଇ ଭୟ ପ୍ରକଟ କରନ୍ତି, କେମିତି ପରୀକ୍ଷା ଦେବୁ କ'ଣ। ଯେଉଁମାନେ ମ୍ୟାଟ୍ରିକ ଡାଇରେକ୍ଟ ଦିଅନ୍ତି ସେମାନେ କ'ଣ ଆଗରୁ ଜାଣିନଥାନ୍ତି କେମିତି କ'ଣ ପ୍ରୋସେସ୍, ତେଣୁ ତାଙ୍କୁ ଭୟ ଲାଗେ ଯେ କେମିତି ପରୀକ୍ଷା ଦେବୁ। ସେଥିପାଇଁ ପିଲାମାନଙ୍କୁ ଭୟ ଦୂର କରିବା ସହ ମ୍ୟାଟ୍ରିକ ପରୀକ୍ଷା ପୂର୍ବରୁ ପିଲାଙ୍କୁ ସେଟ୍ ପ୍ରଶ୍ନପତ୍ର ସମ୍ପର୍କରେ ଅବଗତ କରାଯିବ, ଯେଉଁଟାକି ଅଷ୍ଟମରୁ ଦେବେ, ଅଷ୍ଟମ ନବମରେ ଏମାନଙ୍କର ଅଭ୍ୟାସ ହେଇଯାଇଥିବ, ଯାହାକୁ ସବୁ ସ୍ତରରେ ସ୍ୱାଗତ ମଧ୍ୟ କରାଯାଇଛି। ବର୍ତ୍ତମାନ ଏଇ ସରକାରଙ୍କ ଏଇ ନିଷ୍ପତ୍ତିକୁ ସମସ୍ତେ ସବୁ ବୁଦ୍ଧିଜୀବୀଙ୍କ ସ୍ତରରେ ସ୍ୱାଗତ ଯୋଗ୍ୟ କରାଯାଇଛି। ରାଜ୍ୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 58,089ଟି ସ୍କୁଲ ରହିଛି। ଏଥିରୁ କେବଳ ଅଷ୍ଟମ ଶ୍ରେଣୀ ପିଲାଙ୍କ ସଂଖ୍ୟା ରହିଛି 3,56,217। ଅଷ୍ଟମ ଶ୍ରେଣୀରେ ଅଛନ୍ତି 3,56,217 ପିଲା। ପାସ୍ ଫେଲ୍ ବ୍ୟବସ୍ଥା ଲାଗୁ ହେବା ପରେ ଅଷ୍ଟମ ଶ୍ରେଣୀ ପରୀକ୍ଷାରେ ଦୁର୍ବଳ ପ୍ରଦର୍ଶନକାରୀ ପିଲାଙ୍କୁ ଫେଲ୍ କରାଯିବ। ଯେଉଁମାନେ ଖରାପ ରେଜଲ୍ଟ କରିବେ ସେମାନଙ୍କୁ ଫେଲ୍ କରିଦିଆଯିବ। ସ୍ପଷ୍ଟ ଭାବରେ ଲେଖାଯାଇଛି ଯେ ଫେଲ୍ କରିଦିଆଯିବ। ତେବେ ସରକାରୀ ସ୍କୁଲ ଗୁଡ଼ିକରେ ଦୁର୍ବଳ ପିଲାଙ୍କ ଲାଗି ଉଜ୍ଜ୍ୱଳ, ଉତ୍ଥାନ ଯେଉଁ ସବୁ ଆମର ସ୍ୱତନ୍ତ୍ର ଶିକ୍ଷାଦାନ ବ୍ୟବସ୍ଥା କାର୍ଯ୍ୟକାରୀ ହୋଇଛି, ଏହା ବ୍ୟତୀତ କ'ଣ ହେଇଛି, ଗଣିତ, ଇଂରାଜୀ, ବିଜ୍ଞାନ ଏବଂ ସାହିତ୍ୟ ବିଷୟରେ ପିଲାମାନଙ୍କ ଦକ୍ଷତା ଜ୍ଞାନ ବୃଦ୍ଧି ଲାଗି ଅତିରିକ୍ତ ଶିକ୍ଷାଦାନ ବ୍ୟବସ୍ଥା ହେଉଛି। ଏକ୍ସଟ୍ରା କ୍ଲାସ୍ର ବ୍ୟବସ୍ଥା ମଧ୍ୟ କରାଯାଉଛି। ଅଷ୍ଟମ ଶ୍ରେଣୀରୁ ସେଟ୍ ପ୍ରଶ୍ନପତ୍ର ପ୍ରଚଳନ ଲାଗି ଗଣଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ହୋଇଥିବା ବେଳେ ଏହାର ପ୍ରଶ୍ନପତ୍ର SCERT ପ୍ରସ୍ତୁତ କରିବାକୁ ମଧ୍ୟ କୁହାଯାଇଛି। ଏସ୍ସିଇଆର୍ଟିକୁ ଏହାର ପ୍ରଶ୍ନପତ୍ର ତିଆରି କରିବା ପାଇଁ ମଧ୍ୟ ଅର୍ଡ଼ର ଦିଆଯାଇଛି। ତ ଆଉ କ'ଣ ରହିଛି ଦେଖିବା। ଏ ନେଇ 8 ଜଣିଆ କମିଟି ଗଠନ କରାଯିବ। ଏଇ ଯେଉଁ କମିଟି ଗଠନ କରାଯିବ, ସେମାନେ ପ୍ରଶ୍ନପତ୍ର କଥା ବୁଝିବେ। ସେମାନେ 8 ଜଣିଆ କମିଟି ଗଠନ କରାଯିବ। ଅଷ୍ଟମ ପରୀକ୍ଷାରେ ପ୍ରତି ଶ୍ରେଣୀରେ ତିନି ପ୍ରକାର ପ୍ରଶ୍ନପତ୍ର ପିଲାଙ୍କୁ ଦିଆଯିବ, ଯେମିତିକି ଏ, ବି, ସି, ତିନୋଟି ସେଟ୍ ରହିବ। ଅଧିକ ସେଟ୍ ରହିବନି ଚାରୋଟି, ମାତ୍ର ତିନୋଟି ସେଟ୍ ରହିବ। ପରୀକ୍ଷା କେନ୍ଦ୍ରରେ ମଧ୍ୟ ଗୋଟିଏ ଧାଡ଼ିରେ ତିନି ଜଣ ପରୀକ୍ଷାର୍ଥୀ ବସିବେ। ଆହୁରି ଗାଇଡ଼ଲାଇନ୍ ଦେଇଦେଇଛି କ'ଣ, ଯାହାକି ପରୀକ୍ଷା କେନ୍ଦ୍ରରେ ମଧ୍ୟ ଗୋଟିଏ ଧାଡ଼ିରେ ତିନି ଜଣ ପରୀକ୍ଷାର୍ଥୀ ବସିବେ। ଅଧିକ ପିଲାଙ୍କୁ ଗୋଟିଏ ଧାଡ଼ିରେ ରଖାଯିବ ନାହିଁ। ପିଲାଙ୍କୁ ସେଟ୍ ପ୍ରଶ୍ନ ଦିଆଯିବା ପରେ ପ୍ରତି ପରୀକ୍ଷାର୍ଥୀଙ୍କ ପାର୍ଶ୍ୱରେ କିମ୍ବା ଆଗ ଧାଡ଼ି ଆଉ ପଛ ଧାଡ଼ିରେ ଯେପରି ସମାନ ସେଟ୍ ପ୍ରଶ୍ନପତ୍ର ଦିଆଯିବ ନାହିଁ, ସେଥିଲାଗି ମଧ୍ୟ ଗୁରୁତ୍ୱ ଦିଆଯିବ। ମ୍ୟାଟ୍ରିକ୍ ପରୀକ୍ଷା ଭଳି ଯଦିଓ ପିଲାଙ୍କୁ ଆଡ଼ମିଟ୍ କାର୍ଡ଼ ଦିଆଯିବ ନାହିଁ, ଅଷ୍ଟମ ଶ୍ରେଣୀରେ ଆଡ଼ମିଟ୍ କାର୍ଡ଼ର ବ୍ୟବସ୍ଥା ରହିବ ନାହିଁ, ମାତ୍ର ଯାଞ୍ଚ ପ୍ରକ୍ରିୟା, ଶ୍ରେଣୀରେ ପ୍ରଶ୍ନପତ୍ର ଏବଂ ଉତ୍ତର ଖାତା ବାଣ୍ଟିବା, ନିର୍ଦ୍ଧାରିତ ସମୟରେ ଖାତା ସଂଗ୍ରହ କରିବା ଆଦି ସବୁ ମାଟ୍ରିକ ପରୀକ୍ଷା ଭଳି ସବୁ କରାଯିବ। ଅନ୍ୟ ଆଡ଼ମିଟ୍ କାର୍ଡ଼ ଦିଆଯିବନି ସତ, ମାତ୍ର ଅନ୍ୟ ଯାହା ମ୍ୟାଟ୍ରିକ୍ ପରୀକ୍ଷାରେ ଚାଲୁଛି ପ୍ରୋସେସ୍, ସେଇଭଳି ସବୁ ଚାଲିବ। ଏହି ସେଟ୍ ପ୍ରଶ୍ନପତ୍ର ଓ ଉତ୍ତର ଖାତା ଲାଗି ସମସ୍ତ ଯେଉଁ ଅର୍ଥ ବିଭାଗ ପକ୍ଷରୁ ଖର୍ଚ୍ଚ କରାଯିବ। ଶିକ୍ଷା ବିଭାଗ ତରଫରୁ ସମସ୍ତ ଅର୍ଥ ଖର୍ଚ୍ଚ କରାଯିବ ଏ ଯେଉଁ ପ୍ରଶ୍ନପତ୍ର ପ୍ରସ୍ତୁତି ଆଉ ଉତ୍ତର ଖାତା ଲାଗି। ଏ ସମ୍ପର୍କରେ ସ୍କୁଲ ଓ ଗଣଶିକ୍ଷା ବିଭାଗର ଅଧିକାରୀ କହିବା ଅନୁଯାୟୀ, ରାଜ୍ୟରେ ସମଗ୍ର ଶିକ୍ଷା ଯୋଜନାରେ ସବୁ ସ୍କୁଲକୁ ଗୁରୁତ୍ୱ ଦିଆଯାଉଥିବା ବେଳେ ଶିକ୍ଷାଦାନ ପଦ୍ଧତିରେ ସଂସ୍କାର ଆସିଛି। ଶିକ୍ଷକ ଓ ଛାତ୍ରଛାତ୍ରୀଙ୍କ ଆଧାର ଲିଙ୍କ ହେବା ସହ ଶିକ୍ଷକ ଏବଂ ଛାତ୍ରଛାତ୍ରୀଙ୍କ ଆଧାର ଲିଙ୍କ ହେବ ପରେ ରାଜ୍ୟର ସବୁ ସ୍କୁଲର ତଥ୍ୟ ବିଭାଗୀୟ ୟୁଡାଇସ୍ରେ ରହିଛି। ଅଷ୍ଟମରୁ ଏହିପରି ଅଭିନବ ପ୍ରୟାସ ଲାଗି କରିବା ଲାଗି ପରେ ରାଜ୍ୟରେ ମଧ୍ୟ ଜିରୋ ରେଜଲ୍ଟ ମିଶନ ଏକ ପ୍ରକାର ସଫଳ ହେବ। ଏଇଭଳି ଯଦି ପ୍ରୋସେସ୍ ଚାଲେ, ସରକାରଙ୍କ ଲକ୍ଷ୍ୟ ରହିଛି ଯଦି ପିଲା ଏବେଠୁ ପ୍ରିପାରେସନ୍ ଠିକ୍ ଚାଲିବ, ତେଣୁ ଯେଉଁ ମିଶନ ଅଛି ଜିରୋ ରେଜଲ୍ଟ ମିଶନ, ଯେଉଁଟା ଅଛି କି ଜିରୋ ଫେଲ୍ର ଅଂଶଟାକୁ ପୁରା ଜିରୋ କରିବେ, ସେଇଟା ହେଇପାରିବ। ମ୍ୟାଟ୍ରିକ୍ ପରୀକ୍ଷାକୁ ନେଇ ପିଲାଙ୍କ ମଧ୍ୟରେ ଥିବା ଭୟ ବ୍ୟବସ୍ଥା ମାଧ୍ୟମରେ ଦୂର ହେବାର ସମ୍ଭାବନା ରହିଛି। ଇଏ ରହିଛି ଆମର ଓଡ଼ିଶା ସରକାରଙ୍କର ଆଜିର ଅପଡ଼େଟ୍, ଯାହାକି ପରବର୍ତ୍ତୀ ସମୟରେ ଲାଗୁ ହେବ।